ଗୁଡ୍ ମର୍ଣ୍ଣିଂ, ଜୟ ମାତାରାନୀ। ତ ଦେଖନ୍ତୁ, ସକାଳୁ ସକାଳୁ ସଦା ମାମାକୁ ଜେନାବାବୁ ରେଡ଼ି କରିଦେଉଛନ୍ତି। ଆଉ ସଦା ମାମା ତାଙ୍କର ଗେଲା ଉପରେ ତାଙ୍କ ବାବାଙ୍କ କଥା ସବୁ ମାନୁଛନ୍ତି, ଆଉ ମୋ କଥାରେ ଭାରି ନଖରାମି ଭାବୁଛନ୍ତି। ତ ରେଡ଼ି ହେଇଗଲି, ଏବେ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଆଉ ଜଲ୍ଦି ଜଲ୍ଦି ଠାକୁର ପୂଜା ସରିଲା ପରେ, ତ ଜାଣିଛନ୍ତି ନା, ସବୁ ବାପା ମା ତାଙ୍କ ପିଲାଙ୍କର କିଛି ଫରମାଇଶ ପୂରଣ କରନ୍ତି, ଆଉ ତା ଭିତରୁ ଜେନାବାବୁ ଜଣେ। ତ ଏବେ ମୁଁ ଟିକେ ଜଳଖିଆ କରିଦେଲି, ଆଉ ତାପରେ ଚଟାପଟ ଚାଲିଲି ରୋଷେଇ କରିବା ପାଇଁ। ଆଜି ସବୁ ରୋଷେଇ ଜେନାବାବୁଙ୍କ ଫରମାଇଶରେ ହେବ। ଆଉ ଜେନାବାବୁଙ୍କ ଫରମାଇଶ ଥିଲା କାକୁଡ଼ି ସାଲାଡ଼, ଶାଗ ଭଜା, ଭଜା, ଡାଲମା ଆଉ ଦହି ବାଇଗଣ। ତା ବି ରେଡ଼ି କରିଦେଲି ଫଟାଫଟ। ଏବେ ଚାଲିଲୁ, ଖିଆପିଆ ସରିଲା, ଏବେ ଚାଲିଲୁ। ଜେନାବାବୁ କହିଲେ, ଚାଲ ଟିକେ ମାର୍କେଟ ଆଡ଼େ ବୁଲିଯିବା। ତ ମାର୍କେଟ ତ ବାହାରି ପଡ଼ିଲୁ ମାର୍କେଟକୁ, ଆଉ ମାର୍କେଟରେ ଯାଇ ପହଞ୍ଚିଗଲୁ, ଆଉ ପହଞ୍ଚି କିଛି କିଣାକିଣି ବି କଲୁ। ତାପରେ ଆମେ ଘରକୁ ଆସିଲୁ, ଆଉ ଜେନାବାବୁ କହିଲେ, କ'ଣ ପାଇଁ ମନ ଭାରି ଦୁଃଖ ହେଇଛି? କ'ଣ ମାର୍କେଟିଂ ଆଉ କରିଥାନ୍ତ ନା, ମନ ଖୁସି ନାହିଁ କ'ଣ ପାଇଁ କହୁନ? କିନ୍ତୁ ଜାଣିନଥିଲି ଜେନାବାବୁ ଯେ କାଲି ଜେନାବାବୁ ପଳେଇଯିବେ, ସେଥିଲାଗି ମୋ ମନ ଦୁଃଖ। ରହିଲି, ଜୟ।